Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆ ଅନର୍ସ କୋର୍ 9 କ୍ୱେଶ୍ଚନଟିକୁ, ଯୋଉଟାକି ତମ ଫୋର୍ଥ ସେମିଷ୍ଟାରରେ ଆସୁଛି। ଓକେ, 2022ରେ ଏକ୍ଜାମ୍ ହେଇଥିଲା ଏଇ ବର୍ଷ। ଓକେ, ତ ଏଇ ଯୋଉ ଟପିକ୍ ପେପର 9ର ସବଜେକ୍ଟର ନାଁ ହେଉଛି ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ। ତାପରେ ଆସିଲା କ ବିଭାଗ। ଯଦି ଆମେ ଦେଖିବା, ଯେକୌଣସି 10ଟି ପ୍ରଶ୍ନର ସଂକ୍ଷେପରେ ଉତ୍ତର ଦିଅ। 2 ମାର୍କିଆ 10ଟା କ୍ୱେଶ୍ଚନ ଅଛି। ଓକେ, 2 ମାର୍କିଆ 10ଟା କ୍ୱେଶ୍ଚନ ଆସିଥିଲା। ରସ କେତେ ପ୍ରକାରର ଓ କଣ କଣ? ଶୃଙ୍ଗାର ରସ କେତେ ଭାଗରେ ବିଭକ୍ତ? ଧ୍ୱନିବାଦର ପ୍ରତିଷ୍ଠାତା କିଏ ଓ ତାଙ୍କ ପୁସ୍ତକର ନାମ କଣ? ତାପରେ ଯଦି ଦେଖିବା, ବସ୍ତୁ ଧ୍ୱନି କାହାକୁ କୁହାଯାଏ? ବସ୍ତୁ ଧ୍ୱନି କାହାକୁ କୁହାଯାଏ? ରୀତି କେତେ ଭାଗରେ ବିଭକ୍ତ ଓ କଣ କଣ? କେଉଁ ରୀତିର ସମନ୍ୱୟରେ ପାଞ୍ଚାଳି ରୀତି ସୃଷ୍ଟି ହୁଏ? ପଦ ପରାର୍ଧ ବକ୍ରତା କଣ? ମାଳ ଯମକ କାହାକୁ କୁହାଯାଏ? କ୍ଲାସିକ ସାହିତ୍ୟ କେଉଁ ସାହିତ୍ୟକୁ କୁହାଯାଏ? କ୍ଲାସିକ ସାହିତ୍ୟର ଦୁଇଟି ଗୁଣ ଉଲ୍ଲେଖ କର। ରୋମାଣ୍ଟିସିଜିମର ସଂଜ୍ଞା ପ୍ରଦାନ କର। ରୋମାଣ୍ଟିସିଜିମର ଦୁଇଟି ସ୍ୱରୂପ ଲେଖ। ସାହିତ୍ୟରେ ପ୍ରତୀକ କାହିଁକି ପ୍ରୟୋଗ କରାଯାଏ? ପ୍ରତୀକବାଦର ସଂଜ୍ଞା ପ୍ରଦାନ କର। ଚିତ୍ରକଳ୍ପ କହିଲେ କଣ ବୁଝ? ଏଇପରି ଭାବେ କ୍ୱେଶ୍ଚନ ଆସିଥିଲା। ସେଥିରୁ ତମ 10ଟା କ୍ୱେଶ୍ଚନ କରିବ। ତାପରେ ଆସିଲା 15 ମାର୍କିଆ ଚାରୋଟି କ୍ୱେଶ୍ଚନ କରିବା ପାଇଁ, ଦୀର୍ଘ ଲଙ୍ଗ କ୍ୱେଶ୍ଚନ। ରସ ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ମତବାଦ ଗୁଡ଼ିକର ଆଲୋଚନା କର। ରସ ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ମତବାଦ ଗୁଡ଼ିକର ଆଲୋଚନା କର କିମ୍ବା ଧ୍ୱନିର ବିଭାଗୀକରଣ ସଦୃଷ୍ଟାନ୍ତ ଆଲୋଚନା କର। ଓକେ, ଦିଟା କ୍ୱେଶ୍ଚନ ଭିତରୁ ଗୋଟେ କରିବ। ତାପରେ 3 ମାର୍କରେ ଆସିଥିଲା, ବିଭିନ୍ନ ଅର୍ଥାଳଙ୍କାର ଗୁଡ଼ିକର ସଦୃଷ୍ଟାନ୍ତ ଆଲୋଚନା କର। ତା ଅରେ ଆସିଛି, ବକ୍ରୋକ୍ତିର ସଂଜ୍ଞା ପ୍ରଦାନ ପୂର୍ବକ ଏହାର ବିଭାଗୀକରଣ ଦର୍ଶାଅ। ତ ଯେହେତୁ ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ସବୁ ଗୁଡ଼ିକ ପ୍ରାକ୍ଟିସ କର। ଓକେ, ଯେଉଁମାନଙ୍କ ଏକ୍ଜାମ ହେଇନାହିଁ ଏବଂ ଯେଉଁମାନେ ନେକ୍ସଟ ଇୟରରେ ଏକ୍ଜାମ ଦେବେ। କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ମଧ୍ୟରେ ଥିବା ପାର୍ଥକ୍ୟ ନିରୂପଣ କର। ଅର୍ ହେଲା ଆସିଛି, ରୋମାଣ୍ଟିସିଜିମର ସ୍ୱରୂପ ଆଲୋଚନା ସହିତ ଓଡ଼ିଆ କବିତାରେ ରୋମାଣ୍ଟିକ ଚେତନା କିପରି ପ୍ରୟୋଗ ହୋଇଛି ଦର୍ଶାଅ। ଓକେ, ତାପରେ ଯଦି ଆମେ ଦେଖିବା, ଲାଷ୍ଟ କ୍ୱେଶ୍ଚନ ଆସିଛି, ଚିତ୍ରକଳ୍ପର ସ୍ୱରୂପ ପ୍ରଦାନ କରି ଓଡ଼ିଆ କବିତାରୁ ଏହାର ଦୃଷ୍ଟାନ୍ତ ପ୍ରଦାନ କର କିମ୍ବା ତ ଅରେ ଅଛି, ପ୍ରତୀକବାଦ ଆନ୍ଦୋଳନର ପୃଷ୍ଠଭୂମି, ସ୍ୱରୂପ ଓ ଓଡ଼ିଆ କବିତାରେ ଏହାର ପ୍ରୟୋଗ ଆଲୋଚନା କର। ଓକେ, ଏହିପରି ଭାବେ ଟୋଟାଲ କ୍ୱେଶ୍ଚନ ଆସିଥିଲା। ଓକେ, ଯଦି ଏଇ ସବୁ କ୍ୱେଶ୍ଚନ ଗୁଡ଼ା ତ ସବୁ ନୋଟ୍ କରିନିଅ ଖାତାରେ ଏବଂ ତାପରେ ତାର ଆନ୍ସର ପ୍ରସ୍ତୁତ କର। କୌଣସି ଗାଇଡ ବା ଯେକୌଣସି ଜାଗାରୁ ମଧ୍ୟ ଆନ୍ସର ପ୍ରସ୍ତୁତ କର ଏବଂ ସେଗୁଡ଼ିକ ମୁଖସ୍ଥ କର, ପ୍ରାକ୍ଟିସ କର, ଯାହାଫଳରେ ତମେ ଏକ୍ଜାମରେ ଭଲ ଭାବରେ ଲେଖିକି ଆସିପାରିବ ଏବଂ ଭଲ ମାର୍କ ସ୍କୋର କରିପାରିବ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର। ଆଉ ପାଟର୍ନ ତ ଦେଖିଲ, ପାଟର୍ନ କ'ଣ ଥିଲା? 2 ମାର୍କିଆ 10ଟା, ତାପରେ ଆସିଲା 15 ମାର୍କିଆ ଚାରୋଟା। ଏଇଭଳି ଭାବେ 80 ମାର୍କର କ୍ୱେଶ୍ଚନ ଆସିଥିଲା। ଓକେ, ତ ଭଲ ଭାବରେ ପ୍ରାକ୍ଟିସ କର। ଓକେ, ସମସ୍ତେ ଭିଡ଼ିଓଟିକୁ ତ ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି। ଓକେ, ସବସ୍କ୍ରାଇବ ମଧ୍ୟ କରିଦେଇଥାଅ। ଆଉ 8, ଇଏ ତ 9 ନମ୍ବର ହେଲା, 8 ନମ୍ବର, 9 ନମ୍ବର, 10 ନମ୍ବର ପୁରା ସବୁ ଗୁଡ଼ାକ ବ୍ରହ୍ମପୁର ୟୁନିଭର୍ସିଟିରେ ଅପଲୋଡ଼ ହେଇଯାଇଛି ବା ଅଲଗା ୟୁନିଭର୍ସିଟିରେ ମଧ୍ୟ ଅପଲୋଡ଼ ଅଛି। କ୍ୱେଶ୍ଚନ୍ ପେପର ର ଗୋଟେ ପ୍ଲେ ଲିଷ୍ଟ କରିଦେଇଛି, ସେଇଥିରୁ ଯାଇକି ତମେ ପୂର୍ବ ସବୁ ଯୋଉ କ୍ୱେଶ୍ଚନ୍ ଗୁଡ଼ିକ ଯୋଉ ଦେଇଛି ସେଗୁଡ଼ିକ ସବୁ ଦେଖିପାରିବ। Thank you.